Don't look so good.
Ha baby, s'jena një lately. Shkun 2 muj së pam, erdhe dhe i treti. Senet po ndrojnë të munu më koni njejti. Faj është
So hello, hi, ନମସ୍କାର, ମୁଁ ମିଲି। Welcome back to my channel, The Freaking Mili. ଆଶା କରୁଛି ସମସ୍ତେ ଭଲରେ ଥିବେ, ବଟ୍ ଦୁଃଖର ସହିତ ଏଇଟା କହିବି କି କାଲି ରାତିରେ ମୁଁ ବାସ୍ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଯାଉଥିଲି, ମାନେ ଯାଇଥିଲି ଏଇ ଏକ୍ଜାମ୍ ପାଇଁ। ତ ଦେଇକି ଜଷ୍ଟ ବ୍ୟାକ୍ କଲା ବେଳକୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା ମୋ ସହିତ। ଛୋଟ କହିବିନି, ମୋର ମାନେ କ'ଣ ପ୍ରେଜେଣ୍ଟ ମାଇଣ୍ଡ ନଥିଲା। ମୁଁ ବାସ୍ ମୋ ବାଟରେ ଯାଉଥିଲି, ପଛପଟୁ ଆସି ଗାଡ଼ି ମୋତେ ବାଡ଼େଇଦେଲା ଗୋଟେ ଅଟୋଟେ। ପଡ଼ିକି ମୋର ହାଲତ ଖରାପ। ୟେସ୍, ଦେଖେଇ ଦେଉଛି। ଆଉ ଗୋଡ଼ର ଅବସ୍ଥା ତ ଯାହା ହେଇଛି ମୁଁ କହିବି ପାରିବିନି, ବଟ୍ ଏକ୍ଜାମ୍ ପାଇଁ ହିଁ ଟେନସନ୍ ହେଉଛି, କାରଣ ମୁଁ ଯେଉଁ ଆଙ୍ଗୁଠି ୟୁଜ୍ କରିକି ଲେଖେ ସେ ଆଙ୍ଗୁଠିର ଅବସ୍ଥା ନାହିଁ, ଲେଖିବା ଅବସ୍ଥାରେ ନାହିଁ। ମୁଁ କେମିତି ଲେଖିବି, କ'ଣ କରିବି, don't no. ଏଗୁଡ଼ା ସବୁ କ'ଣ ହେଇଛି ନ ହେଇଛି କିଛି ବି ଫରକ ପଡ଼ୁନି, କାହିଁକି ନା ଏସବୁ ଚଳିବ ଯାହା ବି, ବଟ୍ ମୁଁ ମାନେ ଏଇ ତିନିଟା ଆଙ୍ଗୁଠି ୟୁଜ୍ କରିକି ମୁଁ ଲେଖେ। ଏ ଆଙ୍ଗୁଠି ଟୋଟାଲି ଉପରେ ଇଞ୍ଜର୍ଡ଼। ଇଏ ଏମିତି ହିଁ ରହୁଛି, ସିଧା ରହୁନି। ତାକୁ ଯେତେ ଟ୍ରାଏ କଲେ ବି ବହୁତ ପେନ୍ ହେଉଛି ଆଣ୍ଡ ବହୁତ ଜୋରରେ ଫୁଲି ଯାଇଛି। କେମିତି କ'ଣ ହ୍ୟାଣ୍ଡେଲ୍ କରିବି ମୁଁ ଜାଣିପାରୁନି। ଷ୍ଟିଲ୍ ଏକ୍ଜାମ୍ ତ ଦେବାକୁ ହିଁ ପଡ଼ିବ ନା। ଏସବୁ କେହି ଶୁଣିବେ ତୁମ ସହିତ କ'ଣ ହେଇଛି ନ ହେଇଛି? That two ବହୁତ ହି ଖତରନାକ ଜାଗାରେ ହେଲା। ହଂସପାଳର ବାସ୍ ମାନେ ଜେରକ୍ସ କରିକି ମୁଁ ବାସ୍ ପ୍ରିଣ୍ଟ ଆଉଟ୍ ବାହାର କରିକି ଜେରକ୍ସ କରିକି ଜଷ୍ଟ ରିଟର୍ନ କରୁଥିଲି ସାଇବର କାଫେରୁ। ବାଟରେ ଗଲାବେଳେ ହିଁ ସେ ମେନ୍ ରୋଡ଼ରେ ହିଁ ବାସ୍ ଗୋଟେ ଅଟୋବାଲା ଆସି ବାଡ଼େଇଲା। ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରିବି, କେହି ଡ୍ରିଙ୍କସ୍ କରିକି ରାସ୍ତାରେ ଗାଡ଼ି ଚଲାନ୍ତୁ ନାହିଁ। ସେ ଅଟୋବାଲା ବହୁତ ହେଭି ଡ୍ରିଙ୍କ କରିଥିଲା ଆଣ୍ଡ ସେ ସାଇଡ଼ରୁ ଆସିକି ବାସ୍ ପିଟିଦେଲା। ପିଟି ଦେଇକି ବାସ୍ ଆଗକୁ କିଛି ବାଟ ପଳେଇଥିଲା। ମୁଁ ମୋର ରାଇଟ୍ ସାଇଡ଼କୁ ହିଁ ଗଳି ପଡ଼ିଲି, ଠିକ୍ ଅଛି। ତ ମୋ ଗୋଡ଼ ଉପରେ ଗାଡ଼ିର ଅଧା ଚକ ସହିତ ତାର ଯେଉଁ ଗାଡ଼ି ଘୋଷାଡ଼ି ହେଇଗଲା। ଯେହେତୁ ଷ୍ଟାର୍ଟ ଇଏରେ ଥିଲା, ତ ଗାଡ଼ି ଚକ ଭିତରେ ହିଁ ମୋ ଗୋଡ଼ ଥିଲା। ଯାହା ଅବସ୍ଥା ହେଇଛି ଗୋଡ଼ର ମୁଁ ତ ଦେଖେଇ ପାରିବିନି। ଷ୍ଟିଲ୍ ବହୁତ କଷ୍ଟରେ, କାରଣ ଯେହେତୁ ମେନ୍ ରୋଡ଼, ସେ ଆସିକି ମୋତେ ହେଲ୍ପ କଲେ। ଯାହା ହଉ ଲୋକ ହେଲ୍ପ କଲେ, ଉଠେଇଲେ। ଉଠେଇ ସାରିକି ମୋତେ ଗୋଟେ ମେଡ଼ିସିନ ଷ୍ଟୋରକୁ ନେଲେ, କାରଣ ସେ ପାଖାପାଖି ମେଡ଼ିକାଲ ଯିବା ପାଇଁ ବି ମାନେ ମୁଁ ଏତେ ବ୍ଲିଡ଼ ହେଉଥିଲା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଡ୍ରେସିଂ ପାଇଁ ମୋତେ ପାଖରେ ଗୋଟେ ମେଡ଼ିସିନ ଷ୍ଟୋର ଥିଲା, ସେଠି ନେଇଗଲେ। ସେ ମେଡ଼ିସିନ ଦେଇଦେଲା, ଟିଟି ଦେଇଦେଲା ଗୋଟେ। ମୁଁ କହିଲି ବି ମୋର କାଲି ଏକ୍ଜାମ୍ ଅଛି, ମୁଁ ଏଇ ହାତ ପାଇଁ ହିଁ ଟେନସନ୍ ହେଉଥିଲି, କେମିତି ଲେଖିବି, କ'ଣ କରିବି। ଷ୍ଟିଲ୍ ଆଜି କିଛି ବି ଭଲ ହେଇନି, ବାସ୍ ବହୁତ ଜୋରରେ ପେନ୍ ହେଉଛି। ମୁଁ ହଁ ମାନେ ସେଇ ଜିନିଷ ବି କହିଲି, ବାସ୍ ସେଥିପାଇଁ ସେ TT, pain killer, gas medicine ଦେଇଥିଲେ, ମୁଁ ଖାଇଥିଲି। ଫିର୍ ବି ଆଙ୍ଗୁଳିର କିଛି ବି ମାନେ ଭଲ ହେଇନି। Let's C କ'ଣ କରିବି କ'ଣ ନାହିଁ। ମୁଁ ବହୁତ ଟ୍ରାଏ କରିବି, କାରଣ ଏଇ ଦୁଇଟା ଆଙ୍ଗୁଳି ୟୁଜ୍ କରିକି ମୁଁ କେବେ ଲେଖିପାରେନି। ମୋତେ ଥ୍ରୀ ମାନେ ମୁଁ ଏଇ ତିନିଟା ହିଁ ଆଙ୍ଗୁଳି ୟୁଜ୍ କରେ। ଏଇଟା ବହୁତ ଜୋରରେ ଡ୍ୟାମେଜ୍ ହେଇଯାଇଛି, ବହୁତ ଜୋରରେ। ଛୁଇଁ ହେଉନି, ହାତ ମାରି ହେଉନି, ଏତେ ଜୋରେ କାଟୁଛି। ଓକେ, ବଟ୍ ମୁଁ ଟ୍ରାଏ କରିବି ଲେଖିବା ପାଇଁ। ଲେଖିବାକୁ ଅବଭିୟସଲି ପଡ଼ିବ। ସବୁ କାମ ମୁଁ ଲେଫ୍ଟ ହ୍ୟାଣ୍ଡରେ କରୁଛି, ସବୁ କାମ କରୁଛି ଲେଫ୍ଟ ହ୍ୟାଣ୍ଡରେ, ବଟ୍ ରାଇଟ୍ ହ୍ୟାଣ୍ଡରେ ଟ୍ରାଏ କରୁଛି କରିବା ପାଇଁ। ବାସ୍ ଏଇ ଆଙ୍ଗୁଳି ସପୋର୍ଟ କରୁନି, କାରଣ ଏଇ ଆଙ୍ଗୁଳି ପାଇଁ ହିଁ ଟୋଟାଲ୍ ହ୍ୟାଣ୍ଡ ମାନେ ଲାଇକ୍ ମୋର ନି ପର୍ଯ୍ୟନ୍ତ, ଏଠି ବି ଏମିତି ହେଇଯାଇଛି, ନି ପର୍ଯ୍ୟନ୍ତ ସବୁ ମାନେ ଟାଣି ହେଇକି ପୁରା ବିନ୍ଧା ହେଉଛି। ତ ବହୁତ ଜୋରେ ପେନ୍ ହେଉଛି ମୋତେ। ଏ ଆଙ୍ଗୁଳି ଷ୍ଟ୍ରେଟ୍ ବି ହେଉନି। ୟାକୁ ବହୁତ ଟ୍ରାଏ କରୁଛି, କାଳେ ଟିକେ ହେଇଯିବ। ମୁଁ ଲେଖିବା ପାଇଁ ଆଟଲିଷ୍ଟ ମାନେ ଟିକେ ହେଲ୍ପ ହେଇଯାନ୍ତା ଯଦି ନା, ମୁଁ ମାନେ ଲେଖିପାରନ୍ତି, କାରଣ ମାତ୍ର 2 ଆୱାର୍ସ ଭିତରେ ତୁମକୁ ମାନେ ସବୁ questions, long type, short type ସବୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଖାଲି ମୁଁ ଏତିକି ସଜେଷ୍ଟ କରିବି ଗାଇଜ୍, ପ୍ଲିଜ୍ କେହି ବି ଡ୍ରିଙ୍କସ୍ କରିକି, ହେଭି ଡ୍ରିଙ୍କସ୍ କରିକି କୌଣସି ବି ଭେହିକିଲ୍ ଚଲାନ୍ତୁ ନାହିଁ। ଏଥିପାଇଁ ନା ଆପଣ ଜାଣୁନାହାନ୍ତି ଆପଣ ଗାଡ଼ିକୁ କେମିତି ଚଲାଉଛନ୍ତି କ'ଣ ନାହିଁ, କିନ୍ତୁ ଆପଣ ଯାହା ସହିତ ବାଡ଼େଇ ହେଇଯାଉଛନ୍ତି ୟା ଫିର୍ ଆପଣଙ୍କ ଭୁଲବଶତଃ ଆପଣ କାହା ସହିତ ମାଡ଼ କରୁଛନ୍ତି, ଠିକ୍ ଅଛି, ତା ଅବସ୍ଥା କେବେ କ'ଣ ହେବ ନ ହେବ କେବେ ଭାବି ବି ନାହାନ୍ତି। ତ ପ୍ଲିଜ୍ କେହି ଡ୍ରିଙ୍କସ୍ କରିକି ଗାଡ଼ି ଚଲାନ୍ତୁ ନାହିଁ, ଠିକ୍ ଅଛି। ମାନେ ଅଜାଣତରେ, କାରଣ ଆମେ ବି କହିପାରିବାନି ବାଟରେ ଘାଟରେ କାହାର କ'ଣ ହେଉଛି, କେମିତି କ'ଣ ହେବ ନ ହେବ ଆମେ ଜାଣିନେ, ଠିକ୍ ଅଛି।
ଫିର୍ ବି ଆମେ ଭୁଲ କ'ଣ ପାଇଁ କରିବା? ଆମେ ସତର୍କ ରହିବା ନା, ଆମେ ସତର୍କ ରହିକି ଗାଡ଼ି ସବୁବେଳେ ଚଲେଇବାକୁ ଟ୍ରାଏ କରିବା। କିଛି ବି ନଥିଲା, ମୋ ଗାଡ଼ି ବେଶୀ ସ୍ପିଡ଼ରେ ନଥିଲା, ଗାଡ଼ି ବେଶୀ ମୋର ସ୍ପିଡ଼ରେ ନଥିଲା, କିନ୍ତୁ ସେ ଅଟୋବାଲା ବହୁତ ସ୍ପିଡ଼ରେ ଥିଲେ। ଭିଡ଼ ରାସ୍ତା ଯେହେତୁ, ହଂସପାଳ ଛକ ହିଁ ଜଷ୍ଟ ଟ୍ରାଫିକ୍ ମାନେ ଲେଫ୍ଟ ସାଇଡ଼୍ କଟିଲେ ଯେଉଁ ଅଛି ସେଇ ଭିତରକୁ ହିଁ ବହୁତ ଭିଡ଼ ଥିଲା ରାସ୍ତା, ଟ୍ରାଫିକ୍ ଛାଡ଼ିଛି। ଏତେ ସ୍ପିଡ଼ରେ ଆମର ଯିବା ଦରକାର ନଥିଲା। ମୁଁ ବି ସ୍ଲୋ ସ୍ପିଡ଼ରେ ଏଥିପାଇଁ ଥିଲି, କାରଣ ମୁଁ ସାଙ୍ଗେ ସାଙ୍ଗେ ସେଇ ଦୋକାନରୁ ହିଁ ତଳକୁ ଓହ୍ଲେଇ ଆସିଥିଲି ଆଣ୍ଡ ମୁଁ ଯାଉଥିଲି। ତ ମୁଁ ବେଶୀ ସ୍ପିଡ଼ରେ ମୋ ଗାଡ଼ି ରଖିନଥିଲି, ବହୁତ କମ୍ ସ୍ପିଡ଼ ଥିଲା। ମୁଁ କହିବା କଥା କି ଗାଡ଼ି ସ୍ପିଡ଼ ଥାଉ ୟା ଫିର୍ କମ୍ ସ୍ପିଡ଼ରେ ଥାଉ, ଆପଣ ହ୍ୟାଣ୍ଡେଲ୍ ଯଦି କରିପାରିବେନି ଏତେ ଡ୍ରିଙ୍କସ୍ କରିକି, କାହିଁକି ଆମେ ଡ୍ରିଙ୍କସ୍ କରି ଗାଡ଼ି କ'ଣ ପାଇଁ ଚଲେଇବା? କାହା ଜୀବନକୁ କାହାର ବି ଲୋଭ ନାହିଁ କୁହନ୍ତୁ। ସୋ ଏତିକି କହିବି କି ପ୍ଲିଜ୍ କେହି ଡ୍ରିଙ୍କସ୍ କରିକି ଗାଡ଼ି ଚଲାନ୍ତୁ ନାହିଁ। ଆଜି ହଁ, କାଲି ମୋର କିଛି ଭଲ ଲକ୍ ଥିଲା ବୋଲି ମୋର ବେଶୀ କିଛି ହେଇନି, ବାସ୍। ସୋ ସେଥିପାଇଁ ପ୍ଲିଜ୍ କେହି ବି ମାନେ ନିଜ ଲାଇଫ୍ ସହିତ ଖେଳନ୍ତୁ ନାହିଁ, କାହା ଲାଇଫ୍ ସହିତ ଖେଳନ୍ତୁ ନାହିଁ, ରିସ୍କ ନେବା ଦରକାର ନାହିଁ, ଡ୍ରିଙ୍କସ୍ କରିକି ଗାଡ଼ି ଚଲାନ୍ତୁ ନାହିଁ, ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରିବି। ଆଣ୍ଡ ମୋର ଏକ୍ଜାମ୍ ଟାଇମ୍ ହେଲାଣି, ଚାଲନ୍ତୁ ମୁଁ ଟ୍ରାଏ କରିବି ଲେଖିବାକୁ, ଯାହା ହେବ ଭଗବାନଙ୍କ ଉପରେ ଛାଡ଼ିଦେଲି। Let's go. Finally exam ଖତମ। ଯେହେତୁ ହାତ ମାନେ ଅବସ୍ଥା ନାହିଁ, ତ ସେଥିପାଇଁ କିଛି ବି ମୁଁ କରିପାରୁନି ମୋର ହାତରେ। ତ ନିହାତି ଆଉ ଗୋଟେ ହାତ, ଗୋଟେ ହାତରେ ବି କୌଣସି କାମ ହେଉନି। ତ ମମି ଲାଇକ୍ ମୁଣ୍ଡ କୁଣ୍ଡେଇ ଦେବା, ଖୁଆଇ ଦେବା, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବା, ଇଭିନ୍ କ'ଣ କହିବି, ସବୁଠୁ କେୟାର ଯଦି ତମ ଘରରେ କାହାକୁ ଯଦି ସବୁଠୁ କେୟାରିଂ ପର୍ସନ୍ ପାଇବ, ସେ ହେଉଛି ତମ ମାମା। ଟିକେ ବି କିଛି ହେବ ନା, ବାବା ବି କେୟାରିଂ, ବଟ୍ ତୁମର ସବୁ ଜିନିଷ ମନ ଜାଣିକି ଖୁଆଇବା, କାମ କରିଦେବା ଜଣେ ହିଁ କରେ, ସେ ହେଉଛି ତମ ମା। ବାସ୍ ମୋତେ ସେଥିପାଇଁ ଖୁଆଇ ଦେଲା ସେ, ଖୁଆଇକି ଡ୍ରେସ୍ ବି ପିନ୍ଧେଇ ଦେଇଛି ସେ, ମୋ ମୁଣ୍ଡ ବି କୁଣ୍ଡେଇ ଦେଇଛି। ଆଣ୍ଡ ମୁଁ ଏବେ ବସିଛି। ବାସ୍ ଏଇଆ କି ଭଲ ଲାଗୁନି, ବହୁତ ହି ହାତ କାଟୁଛି। ଟିଟାନସ୍ ଏପଟ ସାଇଡ଼୍ରେ ନେଇଥିଲି, ସେଥିପାଇଁ ହାତ ବିନ୍ଧା ବି ଅଛି ଜୋରରେ। କାରଣ ମାନେ ଟିଟି ନେବା ପରେ କୁଆଡ଼େ ବିନ୍ଧେ ହାତ ଫାତ, ତ ବହୁତ ଜୋରେ ବିନ୍ଧା ହେଉଛି। ହାତ ଗୋଡ଼ର ବି ଅବସ୍ଥା ନାହିଁ, ଗୋଡ଼ ତ ମୁଁ ଦେଖେଇବା ହାଲତରେ ବି ନାହିଁ। ତ ସେଥିପାଇଁ କିଛି ନାହିଁ, ବର୍ଷା ହେଉଛି ଜୋରେ। ତ ଏକ୍ଜାମ୍ ଭଲସେ ଗଲା। ତାପରେ ମୁଁ ମୋ କାମ ସାରିକି ବାସ୍ ବସିଛି। ଆକ୍ସିଡେଣ୍ଟରେ ଯଦି ସବୁଠୁ କିଛି ଗୋଟେ ଫନିଏଷ୍ଟ ଜିନିଷ ହେଇଛି, ସେଇଟା ହେଉଛି ମୋର ଆଙ୍ଗୁଳି। Look at this, କେଉଁ ଟାଇପ୍ର ଫୁଲିଛି, ମାନେ ସିଏ ଫୁଲି ଚାଲିଛି ଗଲା, ଫୁଲି ଚାଲିଛି, ସିଏ ଷ୍ଟପ୍ ହେବାର ବି ନାହିଁ। ବହୁତ ମୁଭ୍ ବରଫ ଏମିତିକି ମାନେ ସ୍ପ୍ରେ ହେରିକା କରିକି ବି ସେ କମିବାର ନାହିଁ, ସେ ଫୁଲି ହିଁ ଚାଲିଛି। ମୁଁ କହିଲି, ମୁଁ ଭଗବାନ କ'ଣ ଭୁଲ କରିଥିଲି କି ମୋତେ ଏକ୍ଜାମ୍ ଟାଇମ୍ରେ ମୋର ଯେଉଁ ଆଙ୍ଗୁଳି ମୁଁ ୟୁଜ୍ କରେ ମାନେ ଅଧିକ, ଏଇ ଆଙ୍ଗୁଳିଟାକୁ ହିଁ ୟୁଜ୍ କରିକି ମୁଁ ଲେଖେ ସଦାବେଳେ, ସେଇ ଆଙ୍ଗୁଳିଟାକୁ ହିଁ ଏମିତି କରିଦେଲେ। ବଟ୍ ଏସବୁ ଖଣ୍ଡିଆ ଖାବରାଠୁ ଅଧିକ ମୋତେ କ୍ୟୁଟ୍ ଲାଗୁଛି ଆଙ୍ଗୁଳିଟା, ପୁରା ଗୋଲ ମଟୋଲ ହେଇଯାଇଛି। ତାପରେ ଜିନିଷ ହେଉଛି, ମୁଁ ମାନେ ବହୁତ ଟ୍ରାଏ କରୁଛି ୟାକୁ ଦବେଇବାକୁ, କେମିତି ଦବିଯାଆନ୍ତା, ଟିକେ ଦବିଯାଆନ୍ତା, ସେ ଦବିବାର ନାହିଁ ବି, ସେ ଆହୁରି ଫୁଲି ହିଁ ଚାଲିଛି ପୁରା। ସେ ଫୁଲୁଛି, ଏ ପୋର୍ସନ୍ଟା ହିଁ ଫୁଲି ଚାଲିଛି। ତ କିଛି ବି ପେନ୍ ବି ଧରିପାରିଲିନି ଆଜି ଏକ୍ଜାମ୍ରେ। ବହୁତ ହାର୍ଡ଼, ବହୁତ କଷ୍ଟରେ, ବହୁତ କଷ୍ଟ ଲାଗିଛି। ଅକ୍ଷର ସେତେ ବି ବାଗ ହେଇପାରିଲାନି, ଫିର୍ ବି ମୁଁ ଟ୍ରାଏ କଲି ଭଲସେ ଲେଖିବା ପାଇଁ। ପୁରା ବଧିରା ହେଇଯାଇଛି ଜାଗାଟା, ମୁଁ କିଛି ଜାଣିପାରୁନି କ'ଣ ହେଉଛି। ଟଚ୍ ବି କରୁଛି, ମୋତେ କିଛି ଲାଗୁନି। ଆଉ ସବୁ ଆଙ୍ଗୁଳି ଟଚ୍ କଲେ ଲାଗୁଛି, ବଟ୍ ଏ ଆଙ୍ଗୁଳି ଟଚ୍ କଲେ ମୋତେ କିଛି ବି ଲାଗୁନି। ସେ ପୁରା ମାନେ ତା ହାଲତ ପୁରା ଖରାପ ହେଇଯାଇଛି। ଯାହା ବି ହଉ, ବହୁତ କଷ୍ଟରେ କିନ୍ତୁ ଆଜି ଲେଖିଲି, ଏଇ ଦୁଇଟା ଆଙ୍ଗୁଳି ୟୁଜ୍ କରିକି ବହୁତ କଷ୍ଟ ଲେଖିଲି। Thank ଗଡ଼୍, ମାନେ କି ଲେଖିଦେଲି ସବୁ କୋଶ୍ଚିନ୍ ଆନ୍ସର୍ ସବୁ ଆଟେଣ୍ଡ କରିଦେଲି, କରିପାରିଲି ଟାଇମ୍ ଭିତରେ, ନହେଲେ ମୁଁ ଟୋଟାଲି ବି କରିପାରିନଥାନ୍ତି ଯେଉଁଭଳିଆ ଅବସ୍ଥା ହେଇଯାଇଛି। ହାତ ବହୁତ ଏଇ ପୋର୍ସନ୍କୁ ବେଣ୍ଡ କରିପାରୁନି, ଯେଉଁଥିପାଇଁ ଏଇ ଯେଉଁ ହେଇଛି ଏଇ ଜାଗାଟା, ସେଥିପାଇଁ ମୁଁ ଏମିତି ବେଣ୍ଡ ବି କରିପାରୁନି, ବହୁତ ଜୋରେ କାଟୁଛି। ବଟ୍ ମେଡ଼ିସିନ ଲଗେଇଥିଲି, ଫିର୍ ବି ରହୁନି, ଯେହେତୁ ହ୍ୱାଇଟ୍ ବ୍ଲଡ଼୍ ପାଇଁ ସେ ମାନେ ବୋହି ଯାଉଛି ଖାଲି ବାର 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 ବାର। ମୁଁ ବହୁତ ଟ୍ରାଏ କରିକି ଲେଖିଲି।
ସେଇଟା କମିଯାନ୍ତାନି ପ୍ଲିଜ୍। ବହୁତ ଏଇନାକେ ଏକ୍ଜାମ୍ ଅଛି 9 ତାରିଖ ପର୍ଯ୍ୟନ୍ତ, ଟିକେ କମିଯାନ୍ତା ହେଲେ ମୁଁ ଟିକେ ୟୁଜ୍ କରିକି ଭଲସେ ଲେଖିପାରନ୍ତି ୟାର। ସିଟ୍। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ମୋର ୱାର୍ଡ଼ସ୍ ଦ୍ୱାରା କିଛି ହେଲ୍ପ କରିବାକୁ ଟ୍ରାଏ କଲି, ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଟ୍ରାଏ କରୁଛି। ଆକ୍ଚୁଆଲି ପ୍ଲିଜ୍ ଯାତାୟାତ ସମୟରେ ଟିକେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କାରଣ ରିସ୍କ ନେବା, ଲାଇଫ୍ ଉପରେ ରିସ୍କ ନେବା ଜମା ବି ଠିକ୍ ନୁହେଁ। କାହିଁକି ନା କେଉଁ ମୋମେଣ୍ଟରେ କ'ଣ ବି ହେଇପାରିବ, ଆମେ କିଛି କହିପାରିବାନି। That's why please be careful. ଗାଡ଼ି ଚଲେଇଲା ଟାଇମ୍ରେ ହେଲମେଟ୍ ପ୍ଲିଜ୍ ୟୁଜ୍ କରନ୍ତୁ ସଦାବେଳେ। ନାହିଁ କେବଳ ଆମେ ଟ୍ରାଫିକ୍ ନିୟମ ମାନୁଛେ ବୋଲି ହେଲମେଟ୍ ୟୁଜ୍ କରୁଛେ, ନା, ଆମେ ଆମ ସେଫ୍ଟି ପାଇଁ ହିଁ ହେଲମେଟ୍ ୟୁଜ୍ କରୁଛେ। ଆମେ ଟ୍ରାଫିକ୍ ଦେଖିକି ହେଲମେଟ୍ ପିନ୍ଧିବା, ତ ଟ୍ରାଫିକ୍ ପଳେଇଲା, ହେଲମେଟ୍ କାଢ଼ିଦେବା, ଷ୍ଟାଇଲ୍ ମାରିବା, ନାହିଁ। ପ୍ଲିଜ୍ ନିଜ ପାଇଁ ଆଟଲିଷ୍ଟ, ନିଜ ସେଫ୍ଟି ପାଇଁ ଆଟଲିଷ୍ଟ, ନିଜ ଜୀବନ ପାଇଁ, ନିଜ ଲାଇଫ୍ ପାଇଁ ଆଟଲିଷ୍ଟ ସେଫ୍ ପାଇଁ ହେଲମେଟ୍ ୟୁଜ୍ କରନ୍ତୁ ଆଣ୍ଡ ସୁରକ୍ଷିତ ରୁହନ୍ତୁ। ଡ୍ରିଙ୍କସ୍ କରି ଗାଡ଼ି ଚଲାନ୍ତୁ ନାହିଁ ପ୍ଲିଜ୍। ସ୍ଲୋ, ଏତେ ଉଡ଼ିବା ବି ଦରକାର ନାହିଁ, ସ୍ଲୋ ସ୍ଲୋ ଗାଡ଼ି ଚଲେଇକି ଟ୍ରାଏ କରନ୍ତୁ ଯିବା ପାଇଁ। ଏଇଠି ରହିଲି, ନେକ୍ସଟ ଭିଡ଼ିଓରେ ଯେମିତି ହେଲେ ଦେଖାହେବା। ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓଟି କେତେ ଦୂର ଭଲ ଲାଗିଛି, କେତେ ଦୂର ଭଲ ଲାଗିନି, ଆପଣମାନେ ନିହାତି ଜଣାଇବେ। ନେକ୍ସଟ ବ୍ଲଗ୍ରେ ଆମେ ଏଗେନ୍ ଦେଖାହେବା, ପୁଣି ନୂଆ କିଛି ଧରିକି ଆସିବି, ନୂଆ କିଛି ଜଣେଇବି। ସେତିକି ଯାଏ ଶୁଭରାତ୍ରି। ସମସ୍ତେ ଭଲସେ ରୁହନ୍ତୁ, ଖାଇ ପିଇ ବିନ୍ଦାସ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।